ଦୀର୍ଘ 8 ବର୍ଷ ଧରି ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇଅଛନ୍ତି ରାଧା ସେଠ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମରେ ଦେଖିବାକୁ ମିଳିଛି ଏହିଭଳି ଘଟଣା। ବଉଳାବନ୍ଧ ଗ୍ରାମର ପାଟଣା ସାହିର ଶ୍ରୀମତୀ ରାଧା ସେଠ, ବୟସ 55 ବର୍ଷ, ସ୍ୱାମୀ ସୁରେନ୍ଦ୍ର ସେଠ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ପରିବାରରେ ସର୍ବମୋଟ 4 ଜଣ ବସବାସ କରନ୍ତି। ସ୍ୱାମୀ ଏବଂ ପୁଅ ଦିନମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ହେଲେ ଶ୍ରୀମତୀ ରାଧା ସେଠ ଦୀର୍ଘ ଦିନ ଧରି ସେ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ ଆସୁଛନ୍ତି। ଚିକିତ୍ସା ଓ ରୋଗୀ ମଧ୍ୟରେ ଅର୍ଥ ସାଜିଛି ବାଧକ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆର୍ଥିକ ରାଶି ପାଖରେ ନାହିଁ। ସ୍ୱାମୀ ଏବଂ ପୁଅ ଯାହା ବି ରୋଜଗାର କରନ୍ତି, ରାଧାଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ସରକାରଙ୍କ ଯୋଜନା ମଧ୍ୟରେ ଉପଯୁକ୍ତ ନମ୍ବରଯୁକ୍ତ ରାସନ୍ କାର୍ଡ ମିଳିଥିବା ସତ୍ତ୍ୱେ କୌଣସି ପ୍ରକାର ସହାୟତା ମିଳୁନାହିଁ। ଯେଉଁ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ଚିକିତ୍ସା କରିବା ପାଇଁ, ରାସନ୍ କାର୍ଡ ଅଚଳ ଅଛି ବୋଲି ସମସ୍ତ ମେଡିକାଲ ଟିମ୍ କହୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜର ଜୀବନକୁ ବାଜି ଲଗାଇ ଏହି ସମାଜରେ ସୁସ୍ଥ ଜୀବନଯାପନ କରିବା ପାଇଁ ଆଜି ବି ଶ୍ରୀମତୀ ରାଧା ସେଠ ନିଜେ ମୃତ୍ୟୁ ସହିତ ଲଢ଼ୁଛନ୍ତି।
ଆପଣଙ୍କ ନାଁ କ'ଣ?
ରାଧା ସେଠ। ରାଧା ସେଠ।
କେଉଁ ଗାଁ?
ବଳାନ୍ଧ।
କ'ଣ ହେଇଛି ଆପଣଙ୍କର ଦେହ?
ନେଭର।
କେତେ ବର୍ଷ?
ଆଉ ଏ ସମସ୍ତେ ରାସନ୍ କାର୍ଡ଼ ପାଇଲେ, ମୋତେ ତ ପାଇକି କଟେଇ ଦେଲେ।
ଆଚ୍ଛା।
ଆଉ ମୁଁ ମେଡ଼ିକାଲ ଯାଇପାରୁନି କି ମୋତେ ରାସନ୍ କାର୍ଡ଼ ଦେଲେନି।
ହଁ। ହୁଁ।
ଆଉ ମୁଁ ବଡ଼ ମେଡ଼ିକାଲ ବାଲା ନା ତା ଦେଇପାରୁନି, ଆଉ ମେଡ଼ିସିନ ଖାଇବାକୁ ପଇସା ନାହିଁ କି ଦେଇପାରୁନାହାନ୍ତି।
ହୁଁ, ଠିକ୍ ଅଛି।
ଆଉ ପୁଅ ବୋହୂକୁ ଇଏ ପୁଅମାନେ କେତେ କେଉଁଠୁ କ'ଣ କରିବେ? ସରକାରକୁ କ'ଣ ଅନୁରୋଧ କରିବେ?
କ'ଣ ଅନୁରୋଧ କରିବେ?
ଏଇ ରାସନ୍ କାର୍ଡ଼ ପାଇଁ।
ମୋ ନାଁ ସୁରେନ୍ଦ୍ର ସେଠ।
କେଉଁ ଗାଁ?
ବଳନ୍ଦ।
କ'ଣ ଆପଣଙ୍କର ଅସୁବିଧା ଅଛି?
ହଁ, ରାସନ୍ କାର୍ଡ଼ ଟିକେ ଦେଉନାହାନ୍ତି ଆଉ।
କେତେ ବର୍ଷ ହେଲାଣି, କ'ଣ ହେଲା?
5 ବର୍ଷ ହେଲା।
5 ବର୍ଷ ହେଲା। କ'ଣ ହେଇଛି?
କ'ଣ ସେ ଜାଣିଥିବେ, ତାଙ୍କର ତ ଦେହ ଖରାପ ଆଉ।
ହୁଁ, କେତେ ବର୍ଷ ହେଲା?
5 ବର୍ଷ ହେଇବ।
5 ବର୍ଷ। କେମିତି କ'ଣ ମେଡ଼ିକାଲ ଯାଉଛ, କେମିତି କ'ଣ?
ମେଡ଼ିକାଲ ଯାଉଛି ଜମିବାଡ଼ି ବିକିକି ଆଉ କ'ଣ।
ଆଚ୍ଛା, ସମସ୍ତଙ୍କ ରାସନ୍ କାର୍ଡ଼ ଅଛି, ଚାଉଳ କାହିଁକି ହେଇପାରୁନି?
ସେଟା କଟେଇ ଦେଇଛନ୍ତି, ଆଉ କ'ଣ କରିବୁ?
କିଏ କାଟିଛି?
ଆଉ ଏଇ ବ୍ଲକରେ।
ଜଣେଇଥିଲେ?
ବ୍ଲକକୁ 3 4 ଥର ଗଲୁଣୁ।
ଆଚ୍ଛା, ତାପରେ?
ଖୋର୍ଦ୍ଧା ଗଲୁଣୁ ଥରଟେ, 2 ଥର ଗଲୁଣୁ।
ହଁ, ତାପରେ? ହୁଁ,
ଆଉ ବ୍ଲକକୁ ଯାଇକିରି ମନା କରିଦେଉଛନ୍ତି ଆଉ କ'ଣ।
ହେଇପାରୁନି। ନିବେଦନ କରିବେ।
ଆଉ ଏଇ କଥା କହିବୁ ଆଉ କ'ଣ।
କିନ୍ତୁ ଏଠି ନା ମିଳିଛି ପ୍ରଶାସନର ସହାୟତା, ନା କୌଣସି ଆର୍ଥିକ ସହାୟତା। କାହିଁ କେତେ ଅଫିସ ଦୌଡ଼ିବା ସତ୍ତ୍ୱେ ନିରାଶ ହୋଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରିବା ପାଇଁ ନିକଟସ୍ଥ ଚିଲିକା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଅଛନ୍ତି ସ୍ୱାମୀ ସୁରେନ୍ଦ୍ର ସେଠ। ମଣ୍ଡଳ ଉନ୍ନୟନ ଅଧିକାରୀ କହିବା କଥା ଯେ କ'ଣ ହେଇଛି ଆଉ କ'ଣ ପାଇଁ କଟିଛି ତାର ତଦନ୍ତ କରିବା ସହିତ ଯଦି ପାରିବୁ ତେବେ ଆମେ ନିହାତି ସହଯୋଗ କରିବୁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତରଫରୁ ମିଳୁଛି ସାହାଯ୍ୟ ଓ ସହଯୋଗ।
ମୁଁ ବିଡ଼ିଓ ଚିଲିକା କହୁଛି। ଆମର ଯେଉଁ କେସ୍ଟା ଆପଣ କହିଲେ, ତାଙ୍କ ଗୋଟେ ଆପ୍ଲିକେସନ୍ ମଧ୍ୟ ମୁଁ ପାଇଛି କି ତାଙ୍କ 5 ବର୍ଷ ଯେଉଁ କଟିଯାଇଛି, ଯେଉଁ ଏକ୍ସକ୍ଲୁଜନ୍ ଯେଉଁ କ୍ରାଇଟେରିଆ ରହିଲେ, ଯେଉଁ କାରଣରୁ ଲୋକଙ୍କର କଟିଯିବ, ଏନକ୍ୱାରି କଲା ପରେ ମେ ବି ସେଇଥିରେ କଟିଯାଇପାରେ। ବର୍ତ୍ତମାନ ଆଉ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ମୁଁ ତାର ପୁଣି ଏନକ୍ୱାରି କଲା ପରେ କ'ଣ ପାଇଁ କଟିଛି ଆଉ ଫର୍ଦର ସେ ଯୋଗ୍ୟ କିମ୍ବା ଅଯୋଗ୍ୟ ଜାଣିଲା ପରେ ପୁଣି ତା ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବା।
ଅଛି।
ସାଇଟ୍ ତ ବର୍ତ୍ତମାନ ବନ୍ଦ ଅଛି, କେବେ ଖୋଲିବ ସେଇଟା ସରକାରଙ୍କୁ ନିର୍ଭର କରୁଛି। ତାଙ୍କର ସାଇଟ୍ଟା ତାଙ୍କର ମଡ଼ିଫିକେସନ୍ କରୁଛନ୍ତି, ତାକୁ ଅପଡ଼େଟ୍ ହେଲା ପରେ ମେ ବି ଓପନ୍ କରିପାରନ୍ତି।
ରଞ୍ଜନ ସେଠ, ବଉଳାନ୍ଧ ଗ୍ରାମ ପଞ୍ଚାୟତର।
ହୁଁ। ହୁଁ, କ'ଣ ହେଇଛି?
ରାଧା ସେଠ ଯିଏକି ଲିଭର ପେସେଣ୍ଟ, ତାଙ୍କର ମୁଁ ପୁତୁରା ହେବି।
ହୁଁ।
ଦୀର୍ଘ 5 ବର୍ଷ ହେଲା ସେ ଲିଭର ପେସେଣ୍ଟରେ ପୀଡ଼ିତ ଅଛନ୍ତି।
ହୁଁ।
ସମସ୍ତ ପ୍ରକାର ପ୍ରୟାସ ପରେ ବି ଆମକୁ ରାସନ୍ କାର୍ଡ଼ ଥାଇକି ଆମେ ସେସବୁ କିଛି କରିପାରୁନୁ, ଆଉ ବହୁତ ପଇସା ଖର୍ଚ୍ଚ ହେଲାଣି।
ହୁଁ। ରାସନ୍ କାର୍ଡ଼ ଥାଇକି ବୋଲେ କ'ଣ?
ରାସନ୍ କାର୍ଡ଼ ଥାଇକି ଆଜ୍ଞା, ରାସନ୍ କାର୍ଡ଼ ଆଗରୁ ଆମେ ଚାଉଳ ଫାଉଳ ପାଉଥିଲୁ।
ହୁଁ।
ତ ଏବେ 5 ବର୍ଷ ହେଲା ଯେବେଠୁ ଦେହ ଖରାପ ହେଲା, ଆମେ ରାସନ୍ କାର୍ଡ଼ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ଦେଖିବାକୁ ନେଲୁ। ଯେତେବେଳେ ଟ୍ରିଟମେଣ୍ଟ ଆଡ଼ମିଟ୍ ହେଲେ ତ ଆମ ରାସନ୍ କାର୍ଡ଼ କାମ କରୁନାହିଁ।
କାହିଁକି?
କହିଲେ ଆପଣଙ୍କର ରାସନ୍ କାର୍ଡ଼ କାମ କରୁନି, କାଟି ଦେଇଛନ୍ତି। ସେ ବ୍ଲକ୍ ତରଫରୁ କାଟି ଦେଇଛନ୍ତି।
ଆଚ୍ଛା, କିଏ କାଟିଛି? ହୁଁ, ତାପରେ?
କୌଣସି ପ୍ରକାର ପ୍ରେସର୍ ପଡ଼ିଛି। ଆମେ ଯେତେବେଳେ ସେଠୁ ଆମ ସରପଞ୍ଚ, ପୂର୍ବତନ ସରପଞ୍ଚ, ତାଙ୍କୁ ଏସବୁ ସହାୟତା ଜଣାଇଲୁ, ସିଏ ଆମକୁ ବାରମ୍ବାର କଲେକ୍ଟର ଅଫିସ୍, ବ୍ଲକ୍ ଏମିତି ବାରମ୍ବାର ଯାଇଛୁ। ତ ସେଠୁ ପୁଣି ସେଇ ସମୟରେ ପେସେଣ୍ଟ ଆଡ଼ମିଟ୍ ଥିଲେ।
ତ ଆମର କୌଣସି ଆଉ ପ୍ରୟାସ ନାହିଁ। ଆମେ ଯେତେ ତାଙ୍କୁ ଫୋର୍ସ କରି କହିଲୁ, ସେ କିଛି କଲେନି ସାର୍।
ଆଚ୍ଛା, ଏବେ ସରପଞ୍ଚ ଜଣେ କ'ଣ କହିଲେ?
ଆଜ୍ଞା, ଏବେ ବି ସରପଞ୍ଚଙ୍କୁ ଜଣେଇଛୁ, କହିଛନ୍ତି କି ହଁ, ଆମକୁ ସେ ଡକ୍ୟୁମେଣ୍ଟ ଦିଅ। ଆମେ ବି ଏମିତି କେମିତି କେତେ ଥର ଦେଲାଣୁ ଡକ୍ୟୁମେଣ୍ଟ କି ତାର କିଛି ପୁନରୁଦ୍ଧାର ହେଇପାରୁନାହିଁ। ତ ଆପଣଙ୍କ ପାଖରେ ଆମର ଏତିକି ଅନୁରୋଧ, ଯିଏକି ପେସେଣ୍ଟ, ଆମ ପାଖେ କୌଣସି ପ୍ରକାର ସୁଯୋଗ ନାହିଁ, ଆମେ କିଛି କରିପାରିବୁନି। ଆମ ପାଖେ ସେମିତି ବି ଆଉ ଧାର୍ଯ୍ୟ ସେମିତି କିଛି ନାହିଁ। ତ ଏମିତି ବିଲ ବି ଆମେ କେତେଥର ଖୋଳିକି ନେଇକି ଠିକ୍ କରୁଛୁ, ପୁଣି 4 ମାସକୁ ଯେଉଁ ତାଙ୍କର ସିଚୁଏସନ୍ ଖରାପ, ପୁଣି ସେମିତି ହିଁ ହେଉଛି।
ଆଚ୍ଛା,
ତ ଏମିତିଆ କୌଣସି ପ୍ରକାର କିଏ କହୁଛି ପଇସା ଦେଲେ ହେଇପାରୁଛି, କିଏ ପଇସା ଦେଲେ ହେଇପାରୁନି। ଆମେ ତ ପଇସା ଦେଇପାରୁନୁ, ପଇସା ଦେଲେ ବି ହେଇପାରିବନି, ସେ ମନା କରୁଛି। ଯେତେବେଳେ ହେଲେ କହୁଛନ୍ତି ରାସନ୍ କାର୍ଡ଼ ସାଇଟ୍ ଖୋଲୁନି ଖୋଲୁନି। କିନ୍ତୁ ଅଲଗା ସମସ୍ତଙ୍କର ଏମିତି କିନ୍ତୁ କୌଣସି ପ୍ରେସର୍ ହେଇପାରୁଛି, କିନ୍ତୁ ଆମର ହେଇପାରିବ ନାହିଁ, ସେ ମନା କରୁଛନ୍ତି।
କିଏ ସେ ତା ପାଖକୁ?
ହଁ ଆଜ୍ଞା, ମୁଁ ଯାଇଥିଲି 2-3 ଥର।
କିଏ ସେ, ତା ନାଁ କ'ଣ?
ନାଁ ତ କହିପାରିବିନି। ସେ ଯେଉଁ ମାଇ ସେ ଅଛନ୍ତି, ସିଏ ବି ଅଛନ୍ତି, ସିଏ ବି ସେମିତି କହୁଛନ୍ତି ହଁ ମୁଁ କରିପାରିବି, ଆସନ୍ତୁ। ଡକ୍ୟୁମେଣ୍ଟ 4-5 ଥର ଏମିତି ବି ଆମେ ଦେଲାଣୁ। ସମସ୍ତଙ୍କ ପ୍ରକାର ପ୍ରୟାସ ପରେ ବି ଆମର ରାସନ୍ କାର୍ଡ଼ଟା ହେଇପାରୁନାହିଁ।
ବଉଳାବନ୍ଧରୁ ସଂଗ୍ରାମ ରଣଙ୍କ ରିପୋର୍ଟ, ସଂଘର୍ଷ ଟିଭି।